ହ୍ୟାଲୋ ଗାଇଜ୍, ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିୟୁଟୋରିଆଲ ହାପି ଚ୍ୟାନେଲକୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଭାରତ ବର୍ଷରେ ପାଖାପାଖି 270ଟି ପ୍ରଜାତିର ସାପଙ୍କୁ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ମାତ୍ର 60 ପ୍ରଜାତି ସାପ ବିଷାକ୍ତ ଅଟନ୍ତି। ଯଦି ଆପଣ ଏହି ଭାରତବର୍ଷରେ ଯେକୌଣସି ଲୋକଙ୍କୁ ପଚାରିବେ ଆପଣ କାହାକୁ ବେଶୀ ଭୟ କରନ୍ତି, ତ ଅଧିକାଂଶ ଲୋକ କହିବେ ସାପ। ସାପ କାମୁଡ଼ିଲେ କ'ଣ କରିବା ଉଚିତ, ତ ଚାଲନ୍ତୁ ଜାଣିବା। ତ ଫ୍ରେଣ୍ଡସ୍, ଏମିତି ବି ସାପ ଅଛନ୍ତି ଯିଏକି କାମୁଡ଼ିଲେ ବିଷକୁ ଛାଡ଼ି ନଥାଏ, ଏହାକୁ ଡ୍ରାଇବିଟ୍ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ସାପ କାମୁଡ଼ିଲେ ଏହାର କ'ଣ ପ୍ରତିକାର ଅଛି। ସାପର ଗରଳ ଦେହକୁ ଗଲା ମାତ୍ରେ ଆପଣ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ବସି ରୁହନ୍ତୁ। ଯଦି ଆପଣ ସେ ସମୟରେ ଦୌଡ଼ା ଦୌଡ଼ି କରିବେ, ତାହେଲେ ସାପର ବିଷଟି ଆପଣଙ୍କ ରକ୍ତ ସଞ୍ଚାଳନକୁ ପାସ୍ କରିଯିବ, ଦେହ ସାରା ବିଷ ହୋଇଯିବ। ସେଥିପାଇଁ ଆପଣ ଧୀରସ୍ଥିର ଭାବରେ ଗୋଟିଏ ସ୍ଥାନରେ ବସି ରୁହନ୍ତୁ। ଗୋଟିଏ କଥା ମନେ ରଖନ୍ତୁ କି ସାପ ଯେଉଁ ସ୍ଥାନରେ କାମୁଡ଼ିଛି, ଆପଣଙ୍କୁ ଆଟାକ୍ କରିଛି, ଆପଣ ସେହି ସ୍ଥାନରେ 2 ଇଞ୍ଚ ଉପରକୁ ଜୋରରେ ଗୋଟେ ଗାମୁଛା ବା ଗୋଟିଏ ରୁମାଲ ଦ୍ୱାରା ବାନ୍ଧି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଥିଲା ଏତିକି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଜଗନ୍ନାଥ ହେ ଜଗନ୍ନାଥ ହେ।